ନମସ୍କାର, ମୁଁ Doctor Rashmita Behera, Assistant Professor, Government Medical College, Phulbani. ଆଜି ଆମେ ଆଉ ଗୋଟେ ମାନସିକ ରୋଗ ବିଷୟରେ ଡିସ୍କସନ୍ କରିବା, ଯୋଉଟା ହେଉଛି ଡିପ୍ରେସନ୍, ଯୋଉଟାକୁ ଆମେ ଓଡ଼ିଆରେ କହୁଛୁ ଅବସାଦ ରୋଗ। ସମସ୍ତେ ଭାବନ୍ତି କି ଯିଏ ଟିକେ କଥା ନ କହିଲା, ସେଇଟା ବି ଅବସାଦ ରୋଗରେ ପଳେଇଯାଏ। କିନ୍ତୁ ଅବସାଦ ରୋଗରେ ତିନିଟା ମୁଖ୍ୟ ଲକ୍ଷଣ ହେଲା ଲୋ ମୁଡ୍, ମାନେ ମନ ଭଲ ନ ଲାଗିବା, ସବୁବେଳେ ହାଲିଆ ଲାଗିବା, ଆଉ ଗୋଟେ ଆଗରୁ ଯୋଉ ଜିନିଷରେ ଖୁସି ଲାଗୁଥିଲା, ସେଇ ଜିନିଷରେ ଖୁସି ନ ଲାଗିବା। ୟା ବ୍ୟତୀତ ଆହୁରି କେତେଟା ସିମ୍ପଟମ୍ସ ଅଛି ଅବସାଦ ରୋଗ ପାଇଁ, ଯୋଉଟାରେ ଅଛି କି ideas of hopelessness, worthlessness and helplessness. ତା ମାନେ ହେଉଛି ତାକୁ ଲାଗିବ କି ଦୁନିଆ ଟୋଟାଲି ନାହିଁ, ମୁଁ ଦୁନିଆରେ କିଛି କରିପାରିବିନି କି ମୋର ଆଉ କିଛି ହୋପ୍ ବି ନାହିଁ, ମୁଁ ଦୁନିଆରେ ବଞ୍ଚିକି କ'ଣ କରିବି? ଆଉ ସିମ୍ପଟମ୍ସ ଅଛି ତାର, ତାକୁ ଲାଗିବ କି ଦୁନିଆ ଏଇଠି ସରିଗଲା, ସୁଇସାଇଡାଲ ଥଟ୍ସ ଆସିବା କିମ୍ବା ସୁଇସାଇଡାଲ ଆଟେମ୍ପ୍ଟ କରିବା, ଭୋକ ନ ଲାଗିବା ଆଉ ନିଦ ନ ହବା। ଏଇସବୁ ସିମ୍ପଟମ୍ସ ଦେଖିଲା ପରେ ଯଦି ଜଣେ ଲୋକକୁ ଏତିକି ସିମ୍ପଟମ୍ସ ଯାକ ମୋର ଦେନ୍ 2 ୱିକ୍ସ, 2 ସପ୍ତାହରୁ ଅଧିକ ଯଦି ଏ ସିମ୍ପଟମ୍ସ ଯାକ ହଉଛି, ତାମାନେ ଆମେ ଭାବିବା କି ୟାକୁ ଟିକେ ମାନସିକ ଲକ୍ଷଣ ହଉଛି। ଆଉ ସବୁବେଳେ ମାନସିକ ରୋଗ ଡିପ୍ରେସନର ନିହାତି କିଛି ନା କିଛି ଷ୍ଟ୍ରେସର ଥିବ, ଯୋଉଟାକି ଆମେ ଫାଉଣ୍ଡ ଆଉଟ୍ କଲେ ସେ ଟ୍ରିଟମେଣ୍ଟ ଯାକ ଟିକେ ଜଲ୍ଦି ଠିକ୍ ହେଇପାରିବ। ଆଉ ଯଦି ଆପଣଙ୍କ ପାଖରେ ଏସବୁ ଲକ୍ଷଣ ଅଛି, ଯେତେ ଶୀଘ୍ର ଆପଣ ସାଇକାଟ୍ରିଷ୍ଟ ପାଖକୁ ଆସିକି ଦେଖା କରନ୍ତୁ, ଯୋଉଟାରେ ଆମେ ଆପଣଙ୍କ ଟ୍ରିଟମେଣ୍ଟ କରିପାରିବୁ। ଆଉ ଏଇଟା ପୁରା ପୁରି କ୍ୟୁରେବଲ ଡିଜିଜ୍। ଫର୍ କେତେ ମାସ ପାଇଁ ମେଡିସିନ ଖାଇଲେ ଏଇଟା ପୁରା ଠିକ୍ ହେଇଯିବ ଆଉ ଏଇଟାରେ ଆପଣ ଭଲ ହେଇକି ନର୍ମାଲ ଜିନ୍ଦଗି ଜିଇପାରିବେ।